ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ହିତୋପଦେଶ। ଆପେ ମନ୍ଦ କର୍ମ କରିଣ, ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ତିଆରିବ। ଆପେ ମନ୍ଦ କର୍ମ କରିଣ ଧନ, ଆରେ ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ତିଆରିବ। ମନେ ରଖିଥାଅ ଦୁଃଖୀ ଧନରେ, ଆପଣାକୁ ପାପ ଲାଗିବ, ଆପଣାକୁ ପାପ ଲାଗିବ ସତେ। ଚିରନ୍ତନ ଏହି ସତ୍ୟ, ଆପଣାକୁ ପାପ ଲାଗିଯିବ ରେ। ଆରେ ଚିରନ୍ତନ ଏହି ସତ୍ୟରେ, ଚିରନ୍ତନ ଏହି ସତ୍ୟ। ଆପେ ମନ୍ଦ କର୍ମ କରୁନଥିବ, ଆପେ ମନ୍ଦ କର୍ମ କରୁନଥିବ, ଆରେ ଅନ୍ୟକୁ ନ ତିଆରିବ ରେ। ସେଇ କର୍ମ ପାଇଁ, ସେହି ଦୋଷ ପାଇଁ ବାବୁରେ, ସେହି ଦୋଷ ପାଇଁ ବାବୁରେ କେବେ ସତେ ତିଆରୁ ନଥିବ, ସତେ ତିଆରୁ ନଥିବ। ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ତିଆରିବ, ଆପେ ମନ୍ଦ କର୍ମ କରିଣ, ଆରେ ଆପଣାକୁ ପାପ ଲାଗିଯିବ ରେ, ଆପଣାକୁ ପାପ ଲାଗଇ ଚିରନ୍ତନ ଏ ସତ୍ୟ। ଆପଣାକୁ ଦୋଷ ଲାଗିଯିବ ରେ, ଆପଣାକୁ ପାପ ଲାଗିଯିବ ରେ। କହିଛନ୍ତି ରେ ପଣ୍ଡିତ, ଲେଖିଛନ୍ତି ରେ ପଣ୍ଡିତ। ଯିଏ ଅପକର୍ମ ନ କର ହେ ମୋର ସୁଧୀ ବୃନ୍ଦ, ଯିଏ ଅପକର୍ମ ନ କର ହେ ମୋର ସୁଧୀ ବୃନ୍ଦ, ଅପକର୍ମ ଦେଖି ତିଆର ହେ କେବେ ପାପ ନଥିବ। ଅପକର୍ମ ଦେଖି ତିଆର କେବେ ପାପ ନ ହେବ। ଆରେ ଯିଏ ଅପକର୍ମ ନ କର ରେ ହେ ମୋର ସୁଧୀ ବୃନ୍ଦ, ଯିଏ ଅପକର୍ମ ନ କର ହେ ମୋର ସୁଧୀ ବୃନ୍ଦ, ଅପକର୍ମ ଦେଖି ତିଆରୁଥିବ, ଅପକର୍ମ ଦେଖି ତିଆରୁଥିବ, କେବେ ପାପ ନ ଲାଗିବ, କେବେଟି ପାପ ନ ହେବ। ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ତିଆରିବ, ଆପେ ଯଦି ମନ୍ଦ କରିବ କିମ୍ବା ତିଆରୁଥିବ। ଆରେ ମନ୍ଦ କର୍ମ ଆଚରଣରେ ଆୟୁଷ କ୍ଷୟ ଧ୍ରୁବ ହେ। ଆରେ ଯେ ମନ୍ଦ କର୍ମ କରିବ, ମନ୍ଦ କର୍ମ ଆଚରଣରେ ଆୟୁଷ କ୍ଷୟ ଧ୍ରୁବ। ମନ୍ଦ କର୍ମ ଆଚରଣରେ, ମନ୍ଦ କର୍ମ ଆଚରଣରେ ଆୟୁଷ ନ୍ୟୁନ ଧ୍ରୁବ, ଆୟୁଷ କ୍ଷୟ ଧ୍ରୁବ। ଯେଉଁ ଧର୍ମ କର୍ମ କରନ୍ତି, ଯେଉଁ ଧର୍ମ କର୍ମ କରନ୍ତି, ଦୀର୍ଘାୟୁଷ ହୁଏ ଭବ ହେ, ଦୀର୍ଘାୟୁଷ ହୁଏ ଏ ଭବ। ଯେଉଁ ଧର୍ମ କର୍ମ କରନ୍ତି ସତେ।
ପୃଥିବୀରେ ମର୍ତ୍ତ୍ୟରେ ସଂସାରେ ଯେଉଁ ଧର୍ମ କର୍ମ କରନ୍ତି ରେ, ଏ ଦୀର୍ଘାୟୁଷ ହୋଇଏ ଭବ, ଦୀର୍ଘାୟୁଷ ହୁଏ ଭବ। ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ଯେ ତିଆରିବ ରେ, ଏଠାରେ ପୁଣି ପାପ ଲାଗିଯାଏ ରେ, କହିଛନ୍ତି ଯେ ପଣ୍ଡିତ। ଏଠାରେ ପାପଟି ଲାଗିବ, ଏଠାରେ ପାପ ଯେ ଲାଗିବ। ରଚିଗଲେ ରେ ପଣ୍ଡିତ, ଲେଖିଗଲେ ରେ ପଣ୍ଡିତ। ଆରେ ଅସତ କର୍ମରୁ ମୋ ବନ୍ଧୁ, ଅସତ କର୍ମରୁ ମୋ ବନ୍ଧୁ ସଦା ଦୂରେଇ ଥିବ। ଅସତ କର୍ମରୁ ମୋ ବନ୍ଧୁ ଆହା ଦୂରେଇ ଥିବ ବନ୍ଧୁ ହେ, ଦୂରେଇ ଥିବ। ଆରେ ଜୀବ ଦୟା ଅହିଂସା ବଳେ, ଜୀବ ପ୍ରତି ଦୟା କଲେ, ଅହିଂସା ଆଚରଣ କଲେ ପୁଣ୍ୟ ଫଳ ପାଇବ। ଆରେ ଜୀବ ଦୟା ଅହିଂସା ବଳେ ଏ ସଂସାରରେ ପୁଣ୍ୟ ଫଳ ଲଭିବ। ଆପେ ମନ୍ଦ କର୍ମ କରିଣ ଅନ୍ୟଙ୍କୁ ତିଆରିବ। ଆରେ ଆପେ ମନ୍ଦ କର୍ମ କରୁଥିବ ରେ, ଅନ୍ୟଙ୍କୁ କାହିଁକି କରିବ କହିବ? ଆପେ ମନ୍ଦ କର୍ମ କରିଣ ଅନ୍ୟଙ୍କୁ ତିଆରିବ। ଆପେ ମନ୍ଦ କର୍ମ କରିଣ ଯଦି ଅନ୍ୟଙ୍କୁ ତିଆରୁଥିବ ରେ, ଆରେ ଆପଣାକୁ ଦୋଷ ଲାଗିବ, ଆରେ ଆପଣାକୁ ପାପ ଲାଗିଯିବ ରେ। ଚିରନ୍ତନ ଏ ସତ୍ୟ, ଏହା ଲେଖିଛନ୍ତି କହିଛନ୍ତି ତ ସତ୍ୟ ପଣ୍ଡିତ। ଏହା ଲେଖିଛନ୍ତି ରେ ଧନ ଦେଖ ପଣ୍ଡିତ। ଆରେ ମନ୍ଦ କର୍ମ ଆଚରଣରେ ଆୟୁଷ ନ୍ୟୁନ ଧ୍ରୁବ ହେ। ଯେ ମନ୍ଦ କର୍ମ ଆଚରଣ କରିବ ତାହାର ଆୟୁଷ ଅବଶ୍ୟ କ୍ଷୟ ହୋଇଯିବ। ଯେଉଁ ଧର୍ମ କର୍ମ କରନ୍ତି ଏ ଦୁନିଆରେ, ଯେଉଁ ଧର୍ମ କର୍ମ କରନ୍ତି ସତେ ଏ ଦୁନିଆରେ, ଆରେ ସେ ଦୀର୍ଘାୟୁଷ ହେବ ହେ, ଏହି ବାଣୀଟି ଧ୍ରୁବ। ଆପେ ମନ୍ଦ କର୍ମ କରିଣ, ଆପେ ମନ୍ଦ କର୍ମ କରିଣ ଅନ୍ୟଙ୍କୁ ତିଆରିବ। ଆରେ ଆପେ ମନ୍ଦ କର୍ମ କରୁଥିବ ରେ, ଅନ୍ୟକୁ କାହିଁକି ତିଆରିବ? ଏପରି ଯଦି ତିଆରିବ ବନ୍ଧୁ ହେ, ଆପଣଙ୍କୁ ପାପ ଲାଗିଯିବ ହେ, ଏହି ବାଣୀ କହିଛନ୍ତି ପଣ୍ଡିତ। ଆରେ ଅସତ କର୍ମରୁ ବନ୍ଧୁ ସଦା ଦୂରେଇ ଥିବ। ଅସତ କର୍ମରୁ ମୋ ବନ୍ଧୁ ସଦା ଦୂରେ ରହିବ। ଅସତ କର୍ମରୁ ମୋ ବନ୍ଧୁ ସଦା ଦୂରେଇ ଥିବ। ଆରେ ଜୀବ ଦୟା ଅହିଂସା, ଜୀବ ଦୟା ଅହିଂସା ବଳେ ପୁଣ୍ୟ ଫଳ ଲଭିବ। ଆରେ ଜୀବ ପ୍ରତି ଦୟା କଲେ, ଅହିଂସା ଆଚରଣ କଲେ ଏ ଶଶାଗରା ପୃଥିବୀରେ ପୁଣ୍ୟ ଫଳ ଲଭିବ। ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ତିଆରିବ। ଆପେ ମନ୍ଦ କର୍ମ କରିଣ ଅନ୍ୟକୁ ତିଆରିବ। ଆରେ ଆପଣଙ୍କୁ ପାପ ଲାଗିଯିବ ରେ, ଆପଣାକୁ ପାପ ଲାଗିଯିବ ରେ, ଚିରନ୍ତନ ଏ ସତ୍ୟ।